ଆଜି ଭାରତ-ପାକିସ୍ତାନ ମୁହାଁମୁହିଁ। ଏସିଆ ଚାମ୍ପିୟନ୍ସ ଟ୍ରଫିରେ ଚେନ୍ନାଇର ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମରେ ରାତି ପ୍ରାୟ 8:30 ବେଳେ ଏହି ମ୍ୟାଚ୍ ଖେଳାଯିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହକି ପ୍ରତିଦ୍ୱନ୍ଦିତା କ୍ରିକେଟ ଭଳି ପୁରୁଣା। 1956 ଅଲିମ୍ପିକ୍ସରେ ଦୁଇ ଦଳ ପ୍ରଥମେ ପରସ୍ପରକୁ ଭେଟିଥିଲେ। ଏଥର ଭାରତ 1-0ରେ ଜିତିଥିଲା। ଶେଷ ଥର ପାଇଁ ଦୁଇ ଦଳ ଭେଟି ମ୍ୟାଚ୍ 1-1 ଗୋଲରେ ଶେଷ ହୋଇଥିଲା। ମ୍ୟାଚ୍ର ମୁଖ୍ୟ କୋଚ୍ କ୍ରେଗ୍ ଫୁଲଟନ କହିଛନ୍ତି କି ସେ ଓ ତାଙ୍କ ଟିମ୍ ସେମିଫାଇନାଲରେ ସ୍ଥାନ ପକ୍କା କରିବା ପରେ ପାକିସ୍ତାନ ସହିତ ଲଢ଼ିବାକୁ ପୂରା ପ୍ରସ୍ତୁତ ରହିଛନ୍ତି। ଏହା ପୂର୍ବରୁ ସୋମବାର ଦିନ ପାକିସ୍ତାନ ଚାଇନାକୁ 2-1ରେ ପରାସ୍ତ କରିବା ପରେ ମୁଖ୍ୟ ପ୍ରଶିକ୍ଷକ ମହମ୍ମଦ ସାକଲେନ ଚେତାବନୀ ଦେଇଛନ୍ତି ଯେ ସେ ଭାରତର ଦୁର୍ବଳତା ବିଷୟରେ ଜାଣିଛନ୍ତି। ଭାରତ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିସାରିଛି। ଏଥିସହିତ ପାକିସ୍ତାନ ମାଲେସିଆ ବିପକ୍ଷ ପ୍ରଥମ ମ୍ୟାଚ୍କୁ 3-1 ଗୋଲରେ ହରାଇଥିଲା। ପାକିସ୍ତାନର ପ୍ରଥମ ବିଜୟ ଚୀନ ବିପକ୍ଷରେ ଆସିଥିଲା। ଦଳ ଚାଇନାକୁ 2-1ରେ ପରାସ୍ତ କରିଛି। ଯଦି ଜାପାନ ଦିନ ପୂର୍ବରୁ ଚାଇନାକୁ ପରାସ୍ତ କରେ, ତେବେ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ପାକିସ୍ତାନକୁ ଭାରତ ବିପକ୍ଷରେ ବିଜୟ କିମ୍ବା ଡ୍ର ଦରକାର ହେବ। ଚେନ୍ନାଇର ମେୟର ରାଧାକ୍ରିଷ୍ଣନ ହକି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ଖେଳାଯିବ। ଏହି ମ୍ୟାଚ୍ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ସିଧା ପ୍ରସାରଣ କରାଯିବ। ଇଣ୍ଡିଆ ବନାମ ପାକିସ୍ତାନ ଏସିଆ ଚାମ୍ପିୟନ୍ସ ଟ୍ରଫି 2023 ମ୍ୟାଚ୍ ଫାନକୋଡ ମୋବାଇଲ ଆପ୍ରେ ସିଧା ପ୍ରସାରଣ ହେବ। Bureau report, Odisha sports.